ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ପୋଷ୍ଟ ଅଫିସରୁ ବାହାରିଲା 40,889ଟି ନୂଆ ପଦବୀ। ତ ଆପଣମାନେ ଚାହିଁଲେ ବି ଏଥିରେ ଆବେଦନ କରିପାରିବେ। ତ ସମ୍ପୂର୍ଣ୍ଣ ଭାବେ ଜାଣିବା ଏଥିରେ କେଉଁମାନେ ଆବେଦନ କରିପାରିବେ, ସାଲାରୀ କେତେ ରହିଛି, ତାର ଯେଉଁ ଭେକେନ୍ସି ବାହାରିଛି, ଯେଉଁ ପଦବୀ ବାହାରିଛି, କେଉଁ ପଦବୀ ବାହାରିଛି, ସେ ସବୁକିଛି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଭାରତୀୟ ପୋଷ୍ଟ ପକ୍ଷରୁ 40,889ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ ଯେଉଁଟା କୁହାଯାଉଛି, branch post master BPM, assistant post master ABPM ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ ଏଥିରେ କରିପାରିବେ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଛି। ଏହା ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବା 16 ତାରିଖ ସମାପ୍ତ ହେବ, ଯାହାକି ପ୍ରାର୍ଥୀମାନେ ଫେବୃଆରୀ 17ରୁ 19 ତାରିଖ ମଧ୍ୟରେ ଆପ୍ଲିକେସନକୁ ଏଡ଼ିଟ୍ କରିପାରିବେ। ବିପିଏମ୍ ପାଇଁ ଦରମା ରହିଛି 12,000 ଟଙ୍କା। ତା ସହିତ ଖାଲି 12,000 ନୁହଁ, 12,000ରୁ ନେଇକି 29,380 ଟଙ୍କା ରହିଛି। ତା ସହିତ ଏବିପିଏମ୍ ପାଇଁ, ଡାକ ସେବକ ପାଇଁ 10,000ରୁ ଷ୍ଟାର୍ଟ କରିକି 24,470 ଟଙ୍କା ପର୍ଯ୍ୟନ୍ତ ରହିଛି। ତା ସହିତ ଫେବୃଆରୀ ମାସ 16 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ସୀମା ରହିଛି 18ରୁ 40 ବୟସ କୋହଳ ନିୟମ ମଧ୍ୟ ଏଥିରେ ରହିଛି। ଆହୁରି କିଛି ବହୁତ ସାରା ବେନିଫିଟ୍ ବି ରହିଛି। ଆପଣମାନେ ନିଜେ ଯାଇକି ମାନେ ଯାଞ୍ଚ କରିପାରିବେ। ଆପଣମାନେ କେମିତି ଏଥିରେ ଚେକ୍ କରିବେ ବା କେଉଁ ୱେବସାଇଟ୍କୁ ଯିବେ, ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିବେ, www.indiapostgdsonline.gov.in ଲେଖିକି ସର୍ଚ୍ଚ କଲେ ଆପଣମାନେ ସେ ୱେବସାଇଟ୍କୁ ଯାଇକି ଆପଣମାନେ ନିଜେ ଭିଜିଟ୍ କରିପାରିବେ। ଡେଟ୍ କେବେ ଅଛି, କ'ଣ ନାହିଁ, ସବୁକିଛି ନିଜେ ଆପଣମାନେ ଜାଣିପାରିବେ। ବାସ୍, ଆପଣମାନଙ୍କ ପାଖରେ ଗୋଟେ ଛୋଟ ଇନଫର୍ମେସନ୍ ପହଞ୍ଚାଇବାର ଥିଲା, ଆପଣମାନଙ୍କ ପାଖରେ ପହଞ୍ଚେଇଲି।